ଜିମ୍ରେ ଯୁବତୀଙ୍କୁ ଦୁଷ୍କର୍ମ। କଟକ ସିଡିଏ ଅଞ୍ଚଳରେ ଥିବା ଏକ ଜିମ୍ରେ ଦୁଷ୍କର୍ମ ଅଭିଯୋଗ। ଜିମ୍ ଟ୍ରେନରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ଯୁବତୀ। ଏନର୍ଜି ଡ୍ରିଙ୍କ୍ସରେ ନିଶା ଦେଇ ଟ୍ରେନର ଦୁଷ୍କର୍ମ କରିଥିବା ଅଭିଯୋଗ। ମର୍କତନଗର ଥାନାରେ ଏତଲା ଦେଇଛନ୍ତି ଯୁବତୀ। ଯୁବତୀଙ୍କ ଏତଲାକୁ ଆଧାର କରି ମାମଲା ରୁଜୁ କରିଛି ପୋଲିସ। ଖାଲି ସେତିକି ନୁହେଁ, ଆପତ୍ତିଜନକ ଭିଡିଓ ରଖି ବ୍ଲାକମେଲ କରୁଥିଲେ ବୋଲି ଯୁବତୀ ଜଣକ ଏତଲାରେ ଦର୍ଶାଇଛନ୍ତି। ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳରେ ଯୁବତୀଙ୍କୁ କାମ ଦେବା ବାହାନାରେ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଯୁବକଙ୍କୁ ଅଟକ ରଖି ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ଖନ୍ତାପଡ଼ା ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ଜୟପୁର ଅଞ୍ଚଳର ଜାମ୍ପ ନାମକ ଯୁବକ ରାଜମିସ୍ତ୍ରୀ କାମ ଦେବା ବାହାନାରେ ନେଇଥିବା ବେଳେ କାମ ବଦଳରେ ତାଙ୍କୁ ନିଶା ଦେଇ ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ଯୁବତୀ ପରିବାର ପାଖରେ କରିଥିଲେ ଅଭିଯୋଗ। ଯୁବତୀଙ୍କୁ ତାଙ୍କ ବାପା ମା ରହୁଥିବା ନୀଳଗିରି ଥାନା ଅଞ୍ଚଳରେ ଯୁବକ ଛାଡ଼ିବାକୁ ଆସିଥିବା ବେଳେ ଝିଅ କାନ୍ଦି କାନ୍ଦି ଘଟଣା ସମ୍ପର୍କରେ କହିଥିଲେ। ପରେ ସ୍ଥାନୀୟ ଲୋକେ ଯୁବକଙ୍କୁ ଅଟକ ରଖି ନିର୍ଦ୍ଧୁମ ମାରିବା ସହ ପୋଲିସର ଜିମା ଦେଇଥିଲେ। ଢେଙ୍କାନାଳରେ ସଦର ଶୀଘ୍ର ବ୍ୟାପୁଛି H3N2 virus. ଶନିବାର ରାଜ୍ୟରେ 59 ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ଏଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର ହରିଶ ଚୌଧୁରୀ କହିଛନ୍ତି, H3N2 virus ନୂଆ ନୁହେଁ। H3N2 swine flu ଭଳି ଏକ ଇନଫ୍ଲୁଏଞ୍ଜା। 2009ରେ ଚିହ୍ନଟ ହୋଇଥିବା H1N1ର ସବ୍ ଭେରିଆଣ୍ଟ। H3N2 ଭାଇରସର ପ୍ରକୋପ ଅଧିକ, କିନ୍ତୁ ସଠିକ୍ ଚିକିତ୍ସା କଲେ ରୋଗୀ ସୁସ୍ଥ ହୋଇଯିବ। ଏହାର ପ୍ରତିକାର ଏବଂ ନିରାକରଣ ପାଇଁ ଟେଟ୍ରା ଭ୍ୟାକ୍ସିନ୍ ରହିଛି, କିନ୍ତୁ ଏହି ଟୀକା କିଏ ନେବେ, କେବେ ନେବେ, ସେ ନେଇ ଲୋକଙ୍କୁ ସଚେତନ କରାଯିବା ଜରୁରୀ। କୋଭିଡ ଭଳି H3N2 ଭାଇରସର ଟେଷ୍ଟ RT-PCR ଜରିଆରେ ଶସ୍ତାରେ କରାଯାଇପାରିଲେ ଏଥିରେ କେହି ଗୁରୁତର ହେବେ ନାହିଁ କି କାହାରି ମୃତ୍ୟୁ ହେବ ନାହିଁ। ଏହି ଭୂତାଣୁ ଗର୍ଭବତୀ ମହିଳା, ଶିଶୁ, ବୟସ୍କ ଏବଂ ଗୁରୁତର ରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବା ସମ୍ଭାବନା ଅଧିକ ଥିବା କହିଛନ୍ତି ଡାକ୍ତର ହରିଶ ଚୌଧୁରୀ। ସେହିପରି ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା କହିଛନ୍ତି, H3N2 virus ଏକ ସାଧାରଣ ଇନଫ୍ଲୁଏଞ୍ଜା। ଏଥିରେ ସଂକ୍ରମିତ ହେଲେ ଥଣ୍ଡାଜନିତ ଜ୍ୱର, ମୁଣ୍ଡ ବ୍ୟଥା, ଗଳା ଦରଜ ରୁହେ। କିଛି କ୍ଷେତ୍ରରେ ଏହା ନିମୋନିଆ ହୋଇପାରେ। କୋଭିଡ ଯୋଗୁଁ ରୋଗ ପ୍ରତିରୋଧକ ହ୍ରାସ ପାଇଥିବା ବ୍ୟକ୍ତିଙ୍କୁ ଏହା ସହଜରେ ସଂକ୍ରମିତ କରିପାରେ। ଛିଙ୍କ, କାଶ, ହାତ ଦ୍ୱାରା ବ୍ୟାପୁଛି H3N2 virus. ତେବେ ଏହା କୋଭିଡ ଭଳି ମାରାତ୍ମକ ହୋଇନପାରେ। H3N2ରେ ଗୁରୁତର ହେବା ଆଶଙ୍କା ମଧ୍ୟ କମ୍। 7 ଦିନ ଅସୁସ୍ଥତା ପରେ ରୋଗୀ ସୁସ୍ଥ ହେବାର ସମ୍ଭାବନା ରହିଛି। କୋଭିଡ ଭଳି ଅନୁରୂପ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। H3N2 virus ସଂକ୍ରମଣ ନେଇ ସରକାରଙ୍କ ସତର୍କତା। ଜଟିଳ ଫୁସଫୁସ ସଂକ୍ରମଣର ସର୍ଭେଲାନ୍ସ ପାଇଁ ନିର୍ଦ୍ଦେଶ। ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତାର ସର୍ଭେଲାନ୍ସ ପାଇଁ ଚିଠି। ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବ ଲେଖିଲେ ଚିଠି। ଓଡ଼ିଶାରେ ଏଯାଏଁ 59 ଜଣ H3N2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଭିଡ ଭଳି ପ୍ରୋଟୋକଲ ପାଳନ ପାଇଁ କହିଲେ କେନ୍ଦ୍ର ସରକାର। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ବଜାରରେ ଦୁର୍ଘଟଣା। ଭାରସାମ୍ୟ ହଲାଇ 49 ନମ୍ବର ଜାତୀୟ ରାଜପଥ ଉପରେ ଓଲଟିଲା ପିକଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଭାରସାମ୍ୟ ହରାଇ ଏକ ଗଦି ଏବଂ ସୋଫା ସେଟ୍ ବୋଝେଇ ପିକଅପ୍ ଭ୍ୟାନ୍ ରାସ୍ତା ଉପରେ ଓଲଟି ପଡ଼ିଛି। ଏଥିରୁ ଗାଡ଼ିର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡ଼ିଟି କୋଲକାତାରୁ ଦେବଗଡ଼ ଯାଉଥିଲା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି କ୍ରେନ୍ ସହାୟତାରେ ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍କୁ ଜାତୀୟ ରାଜପଥ ଉପରୁ ହଟାଇବା ପରେ ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ଶ୍ରୀରାମ ନବମୀ ଉତ୍ସବର ପ୍ରଥମ ସୋପାନ ଆରମ୍ଭ ହୋଇଛି। ଆଜି ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଭଦ୍ରକ ଜିଲ୍ଲାର ସମସ୍ତ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଛନ୍ତି। ଗଣଦୌଡ଼ରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ପୂର୍ବତନ ବିଧାୟକ ନରେନ ପଲେଇ, ରାଜେନ୍ଦ୍ର ଦାସ, ଯୁବ ନେତା ପ୍ରୟାସକାନ୍ତି ସାମଲ, ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ଡାକ୍ତର ପ୍ରଦୀପ ନାୟକ ପ୍ରମୁଖ ଏହି ଗଣଦୌଡ଼ରେ ସାମିଲ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ତାରିଣୀ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରି ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲା। ଦୌଡ଼ରେ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଯୁବଗୋଷ୍ଠୀ ସମସ୍ତେ ସାମିଲ ହୋଇଥିଲେ। ପ୍ରଭୁ ଶ୍ରୀରାମ ନବମୀ ପାଇଁ ଓଡ଼ିଶାରେ ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଅର୍ଜନ କରିଛି। ଏହି ଗଣଦୌଡ଼ରେ ସାରା ସହର ଜୟ ଶ୍ରୀରାମ ନାରାରେ କମ୍ପି ଉଠିଥିଲା। ବଲାଙ୍ଗୀରରେ ମାଟିରେ ମିଶିଲା ଗ୍ୟାଙ୍ଗଷ୍ଟର ଟିମନର ଘର। ବଲାଙ୍ଗୀର ସହରର ଲକିପାଲି ପଥରଚେପାରେ ଥିବା ଟିମନ କୁମ୍ଭାରର ବେଆଇନ ଘର ଏବଂ ଅଫିସରେ ପୋଲିସ ଏବଂ ପ୍ରଶାସନର ଜେସିବି ବୁଲିଛି। ଆଜି ଦ୍ୱିତୀୟ ଦିନରେ ଭଙ୍ଗା କାମ ଜାରି ରହିଛି। ପୂର୍ବରୁ ପ୍ରଶାସନ ତରଫରୁ ଟିମନକୁ ନୋଟିସ୍ ଜାରି ହୋଇଥିଲା। ଏପରିକି ଘର ଓ ଅଫିସ ସରକାରୀ ଜମିରେ ନିର୍ମିତ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେଣୁ ଉକ୍ତ ବେଆଇନ ଘର ଏବଂ ଅଫିସକୁ ଉଚ୍ଛେଦ କରାଯାଇଛି। ଏପଟେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଉଭୟ ଟାଉନ ଓ ସଦର ଥାନାର ବ୍ୟାପକ ପୋଲିସ ମୁତୟନ ଥିଲେ। ଗ୍ୟାଙ୍ଗଷ୍ଟର ଟିମନ ଘର ଆଜି ପୁଣି ଭଙ୍ଗାଯାଉଛି। ମତ୍ସ୍ୟ ପୋଖରୀ ନାଁରେ ମହାଘୋଟାଲା। ପୋଖରୀ ନ ଖୋଳି ସବସିଡି ଟଙ୍କା ଚଳୁ କରିନେଇଛନ୍ତି ଅଧିକାରୀ। ଚାଷୀ ବଦଳରେ ଅଧିକାରୀଙ୍କ ପକେଟକୁ ଯାଇଛି ମୋଟା ଅଙ୍କର ଟଙ୍କା। ଗୋଟିଏ କି ଦୁଇଟି ନୁହେଁ, 41ଟି ମତ୍ସ୍ୟ ପୋଖରୀରେ ହୋଇଛି ମହାଦୁର୍ନୀତି।
ପୋଖରୀ ଖୋଳାଯାଇଥିବା ଦର୍ଶାଇ ଲୋନ୍ ଟଙ୍କା ମଧ୍ୟ ହଡପ କରାଯାଇଛି ଏବଂ ଯାହା ଅଭିଯୋଗ ହୋଇଆସିଛି ଯେ 3 ବର୍ଷ ଧରି ଏଭଳି ଦୁର୍ନୀତି ହୋଇଥିବା ବେଳେ ଟେର୍ ପାଉନଥିଲେ ଉପରସ୍ଥ ଅଧିକାରୀ। ସେପଟେ ଏନେଇ ଜଣେ ବ୍ୟକ୍ତି ଆରଟିଆଇ ମାଗିବା ପରେ ନିଜ ଦୋଷ ଖସାଇବାକୁ ଯାଇ ଥାନାରେ ଅଭିଯୋଗ କରିଛନ୍ତି ଭାରପ୍ରାପ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ। ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖାଦେଇପାରେ। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର 12ଟି ରାଜ୍ୟକୁ ଆଲର୍ଟ ଜାରି କରିଛି। ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀ ସହ 12ଟି ରାଜ୍ୟରେ ହୋଇପାରେ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ 12ଟି ରାଜ୍ୟରେ କାଳବୈଶାଖୀ ବର୍ଷା ହେବା ସମ୍ଭାବନା। ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ରରେ ବର୍ଷା ସମ୍ଭାବନା ରହିଛି। ସେହିପରି ପାହାଡ଼ିଆ ରାଜ୍ୟରେ ବରଫପାତ ସହ ଦେଶର ପୂର୍ବୋତ୍ତର ରାଜ୍ୟରେ ବି ବର୍ଷା ହୋଇପାରେ। ଅନ୍ୟପଟେ 24 ଘଣ୍ଟା ଭିତରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, କର୍ଣ୍ଣାଟକ, ମେଘାଳୟ, ମଣିପୁର, ନାଗାଲାଣ୍ଡ, ମିଜୋରାମରେ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ଆହୁରି 24 ଘଣ୍ଟା ରହିବ କାଳବୈଶାଖୀର ପ୍ରଭାବ। 8 ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗର ନିର୍ଦ୍ଦେଶ ରହିଛି। ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି 8 ଜିଲ୍ଲାରେ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 12ରୁ 14 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ପ୍ରଭାବରେ 2ରୁ 3 ଦିନ ମଧ୍ୟରେ ତାପମାତ୍ରା ବଢ଼ିବ। ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 15ରୁ ପୁଣି କାଳବୈଶାଖୀ ପ୍ରଭାବ ରହିବ। ବିଶେଷକରି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ। 17, 18 ଏବଂ 19ରେ କାଳବୈଶାଖୀ ବର୍ଷା ଅଧିକ। ବିରୋଧୀଙ୍କ ଉପରେ ଇଡି ଛାଟ। ଲ୍ୟାଣ୍ଡ ଫର ଜବ୍ ସ୍କାମ ମାମଲାରେ ଆରଜେଡି ନେତା ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ଉପରେ ଇଡି ରେଡ୍ କରିଛି। ଶୁକ୍ରବାର ଲାଲୁ ଓ ତାଙ୍କ ସମ୍ପର୍କୀୟଙ୍କର 24 ଠିକଣାରେ ଇଡି ଚଢ଼ାଉ କରିଥିଲା। ସୋମବାର ଦିନ ଲାଲୁଙ୍କ ପତ୍ନୀ ରାବଡ଼ି ଦେବୀଙ୍କୁ ସିବିଆଇ ଜେରା କରିଥିଲା। ଏହାପରେ ଇଡି ରେଡ୍ କରିଛି। 2004ରୁ 2009 ମଧ୍ୟରେ ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଲାଲୁଙ୍କ ପରିବାରରୁ 600 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ଇଡି ଦାବି କରିଛି। ଏହି ଦୁର୍ନୀତି ମାମଲାରେ ଚଢ଼ାଉ ବେଳେ ତେଜସ୍ୱୀ ଓ ତାଙ୍କ ଭଉଣୀଙ୍କ ଘରୁ ନଗଦ 1 କୋଟି ଟଙ୍କା ଜବତ ହୋଇଥିବା ଦାବି କରିଛି ଇଡି। ତେଜସ୍ୱୀ ଯାଦବଙ୍କୁ ସମନ ପାଇଁ ସିବିଆଇ ନୋଟିସ୍ ପଠାଇଥିଲେ ବି ସେ ହାଜର ହୋଇନାହାନ୍ତି। ପତ୍ନୀଙ୍କ ଅସୁସ୍ଥତା ଦର୍ଶାଇ ଶନିବାର ହାଜର ହେବାକୁ ମନା କରିଦେଇଛନ୍ତି ତେଜସ୍ୱୀ। ମାର୍ଚ୍ଚ 4ରେ ତେଜସ୍ୱୀଙ୍କୁ ପ୍ରଥମ ସମନ କରିଥିଲା ସିବିଆଇ। ବିହାର ବିଧାନସଭା ଚାଲିଥିବା ବେଳେ କାର୍ଯ୍ୟବ୍ୟସ୍ତ ଦର୍ଶାଇଥିଲେ ତେଜସ୍ୱୀ। ମାର୍ଚ୍ଚ 11ରେ ଦ୍ୱିତୀୟ ସମନକୁ ଟାଳି ଦେଇଛନ୍ତି ସିବିଆଇ। ଖୁବ୍ ଶୀଘ୍ର ତେଜସ୍ୱୀଙ୍କୁ ତୃତୀୟ ସମନ କରିବାକୁ ଥିବା ବେଳେ ମାର୍ଚ୍ଚ 15 ସୁଦ୍ଧା ଜେରା କରିବାକୁ ଲକ୍ଷ୍ୟ ରଖିଛି। ଯଦି ତେଜସ୍ୱୀ ପୁଣି ସମୟ ଘୁଞ୍ଚାନ୍ତି, ତାଙ୍କ ପାଇଁ ଅଡୁଆ ବଢ଼ିପାରେ। 2004ରୁ 2009 ମଧ୍ୟରେ ଆରଜେଡି ନେତା ଲାଲୁ ପ୍ରସାଦ କେନ୍ଦ୍ର ରେଳମନ୍ତ୍ରୀ ଥିବାବେଳେ ଜମି ବଦଳରେ କିଛି ଲୋକଙ୍କୁ ରେଳବାଇରେ ଚାକିରି ଦିଆଯାଇଥିବା ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ଭାର ନେଇଥିଲା ସିବିଆଇ। ରାବଡ଼ିଙ୍କ ପରେ ତେଜସ୍ୱୀଙ୍କୁ ସମନକୁ ନେଇ ବିହାର ରାଜନୀତି ହୁଲୁସ୍ତୁଲ। ଘର ତିଆରି ପାଇଁ ନିଆଁ ଖୋଳାଯାଉଥିବା ବେଳେ 1800 ଶତାବ୍ଦୀର ପୁରୁଣା କଏନ୍ ମିଳିଛି। 1800 ଶତାବ୍ଦୀର ପୁରୁଣା କଏନ୍କୁ ଦେଖିବା ପାଇଁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା ଏବଂ 250ଟି ରୂପା କଏନ୍, 4ଟି କଡ଼ା ଜବତ କରିଥିଲେ ପ୍ରତ୍ନତତ୍ତ୍ୱ ବିଭାଗ। ବ୍ୟାସପୁରା ଗାଁରେ ରହୁଥିବା ଚାଷୀ କମଳେଶ କୁଶବାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମିଳିଥିବା ସହାୟତା ରାଶିକୁ ଆଧାର କରି ସେ ଘର ନିର୍ମାଣ କାମ ଆରମ୍ଭ କରିଥିଲେ। ଏଥିପାଇଁ ନିଆଁ ଖୋଳା ଯାଉଥିଲା। ଏହି ନିଆଁ ଖୋଳୁଥିବା ସମୟରେ ଶ୍ରମିକମାନେ ମାଟି ତଳେ ରୂପା କଏନ୍ ଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଘର ନିର୍ମାଣ କରୁଥିବା ବେଳେ ଏଭଳି ପୁରୁଣା କଏନ୍ଗୁଡ଼ିକୁ ମାଟି ଭିତରୁ ବାହାରିବା ଦେଖି ପ୍ରଶାସନକୁ ସୂଚନା ଦେଇଥିଲେ। ଏହି ସୂଚନା ମିଳିବା ପରେ ପୋଲିସ ଦଳ ସହିତ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ପହଞ୍ଚି ପୁରୁଣା କଏନ୍କୁ ଜବତ କରିଥିଲେ। ଜବତ କଏନ୍ଗୁଡ଼ିକ 150 ବର୍ଷର ପୁରୁଣା ବୋଲି କୁହାଯାଉଛି। 71 ବର୍ଷରେ ର୍ୟାମ୍ପ ୱାକ୍ କରି ଚର୍ଚ୍ଚାରେ ଭେଟେରାନ ଅଭିନେତ୍ରୀ ଜିନାତ ଅମାନ। ଲାକି ଫ୍ୟାସନ ୱିକ୍ 2023ରେ ସେ ଡିଜାଇନର ସାହିନ ମେମ୍ଙ୍କ ଶୋ ଟପ୍ପର ଥିଲେ ଏବଂ ସେ ର୍ୟାମ୍ପକୁ ଓହ୍ଲାଇବା ବେଳେ ସମସ୍ତେ ତାଙ୍କ ଆତ୍ମବିଶ୍ୱାସ ଦେଖି ଅବାକ ହୋଇ କରତାଳି ଦେଇଥିଲେ। ଲାକ୍ମି ଫ୍ୟାସନ ୱିକ୍ ପକ୍ଷରୁ ସେୟାର କରାଯାଇଥିବା ଭିଡିଓରେ ଜିନତ ଲାଲ ଏବଂ କଳା ରଙ୍ଗର ପ୍ରିଣ୍ଟେଡ୍ ସୁଟ୍ ପିନ୍ଧିଥିବା ଦେଖିବାକୁ ମିଳିଥିଲା। କଳା ରଙ୍ଗର ସନଗ୍ଲାସ ସହିତ ସେ ନିଜର ଲୁକ୍କୁ କମ୍ପ୍ଲିଟ୍ କରିଛନ୍ତି। ତେବେ ଜିନାତ ନିଜ ସମୟରେ ବୋଲ୍ଡ ପୋଷାକ ପିନ୍ଧିଥିବାର ଟ୍ରେଣ୍ଡ ଆରମ୍ଭ କରିଥିଲେ।
ଜଣେ ମଡେଲ ଭାବରେ କ୍ୟାରିୟର ଆରମ୍ଭ କରିଥିବା ବେଳେ 1970ରେ ଫେମିନା ମିସ୍ ଇଣ୍ଡିଆ ଏବଂ ମିସ୍ ଏସିଆ ପେସିଫିକ୍ ଇଣ୍ଟରନ୍ୟାସନାଲରେ ସେ ଭାଗ ନେଇଥିଲେ। ସେ 1970ରେ ମଧ୍ୟ ବଲିଉଡରେ ଡେବ୍ୟୁ କରିଥିଲେ। 1971ରେ ରିଲିଜ୍ ହୋଇଥିବା ହରେ ରାମା ହରେ କୃଷ୍ଣା ତାଙ୍କୁ ରାତାରାତି ଷ୍ଟାର କରିଥିଲା। କେସିଆରଙ୍କ ଝିଅ କେ କବିତାଙ୍କୁ ପୁଣି ଇଡିର ସମନ। ଆସନ୍ତା 16 ତାରିଖରେ ପୁଣି ଥରେ ହାଜର ପାଇଁ ସମନ। କାଲି ଦୀର୍ଘ 9 ଘଣ୍ଟା ଧରି କବିତାଙ୍କୁ ଜେରା କରିଥିଲା ଇଡି। ଦିଲ୍ଲୀ ମଦନୀତି କେଳେଙ୍କାରୀ ପାଇଁ ଇଡିର ସ୍କାନରରେ କବିତା। ମାମଲାରେ ଦିଲ୍ଲୀ ମନୀଷ ସିସୋଦିଆ ଗିରଫ ହୋଇସାରିଛନ୍ତି। ଦିଲ୍ଲୀ ଲିକର ଗେଟ୍ ମାମଲାରେ ପୂର୍ବରୁ ଏଜେନ୍ସି କବ୍ଜାରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସିବିଆଇ ପରେ ଇଡି ଦ୍ୱାରା ଗିରଫ ହୋଇଥିବା ସିସୋଦିଆ ମାର୍ଚ୍ଚ 17 ଯାଏଁ ଅଛନ୍ତି ରିମାଣ୍ଡରେ। ଇଡି ସିସୋଦିଆଙ୍କୁ ଜେରା ଜାରି ରଖିଥିବା ବେଳେ କବିତାଙ୍କ ସହ ସାମ୍ନାସାମ୍ନି କରିବ। ଦିଲ୍ଲୀରେ ଲିକର ଲିଜ୍ ପାଇଁ ସାଉଥ ଗ୍ରୁପ ଆମ୍ ଆଦମୀ ପାର୍ଟିକୁ 100 କୋଟି ଟଙ୍କା ଲାଞ୍ଚ ମାମଲାରେ ଇଡି ଉଭୟଙ୍କୁ ମୁହାଁମୁହିଁ ଜେରା କରିବ। ଜିମ୍ରେ ଯୁବତୀଙ୍କୁ ଦୁଷ୍କର୍ମ। କଟକ ସିଡିଏ ଅଞ୍ଚଳରେ ଥିବା ଏକ ଜିମ୍ରେ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି। କଟକ ସିଡିଏ ଅଞ୍ଚଳରେ ଥିବା ଏକ ଜିମ୍ରେ ଦୁଷ୍କର୍ମ ଖବର ଯେତେବେଳେ ସାମ୍ନାକୁ ଆସିଛି ଏବଂ ଜିମ୍ ଟ୍ରେନରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଯୁବତୀ। ଏନର୍ଜି ଡ୍ରିଙ୍କ୍ସରେ ନିଶା ଦେଇ ଟ୍ରେନର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମର୍କତନଗର ଥାନାରେ ଏତଲା ଦେଲେ ଯୁବତୀ। ଯୁବତୀଙ୍କ ଏତଲାକୁ ଆଧାର କରି ମାମଲା ରୁଜୁ କରିଛି ପୋଲିସ। ତେବେ ଖାଲି ସେତିକି ନୁହେଁ, ଆମେ ଯଦି କହିବା ଆପତ୍ତିଜନକ ଭିଡିଓ ରଖି ବ୍ଲାକମେଲ କରୁଥିଲେ ବୋଲି ଯୁବତୀ ଜଣକ ଏତଲାରେ ଦର୍ଶାଇଛନ୍ତି ଏବଂ ଯୁବତୀଙ୍କ ଏତଲା ଆଧାରରେ ପୋଲିସ ତଦନ୍ତ କରୁଛି ଏବଂ ଯାହା ସୂଚନା ମିଳୁଛି ଯେ ଜିମ୍ର ଯେ ଟ୍ରେନର ରହିଥିଲେ ସେ ଏନର୍ଜି ଡ୍ରିଙ୍କରେ ନିଶା ଦେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଯୁବତୀ ଜଣକ ଯେଉଁ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛନ୍ତି, ଏ ସମ୍ପର୍କରେ ଜୋନ୍ 3 ଏସିପି ତାପସ ପ୍ରଧାନ କଣ କହୁଛନ୍ତି ଆସନ୍ତୁ ଶୁଣିବା।
ଦେଖନ୍ତୁ, ମର୍କତନଗର ଥାନାରେ ଗତ 10 ତାରିଖ ଦିନ ରାତିରେ ଆମକୁ ଜଣେ ମହିଳା ଅଭିଯୋଗ କଲେ ଯେ ସେ ଗତ ବର୍ଷେ ତଳେ ଜାନୁଆରୀ 2022ରେ ସେ ଗୋଟେ ଜିମ୍, ମର୍କତନଗର ଥାନା ଅଞ୍ଚଳରେ ଥିବା ଏକ ଜିମ୍କୁ ସେ ଟ୍ରେନିଂ ପାଇଁ ଯାଇଥିଲେ। ସେଠାରେ ଜିମ୍ର ଯିଏ ପ୍ରଶିକ୍ଷକ ଅଛନ୍ତି, ଟ୍ରେନର ଅଛନ୍ତି, ସେ ତାଙ୍କୁ ପ୍ରେମ ନିବେଦନ କରିଥିଲେ ଏବଂ ତାଙ୍କ ସହିତ ତାଙ୍କୁ ପ୍ରେମ କରିବା ପାଇଁ ଇଣ୍ଡ୍ୟୁସ୍ ମଧ୍ୟ କରାଇଥିଲେ। ତତ୍ସଙ୍ଗେ ସଙ୍ଗେ କିଛି ମାସ ପରେ ମାର୍ଚ୍ଚ 2022 ପାଖାପାଖି ସେ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ, ଯେଉଁଟାକି ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ କୌଣସି ଏକ ଏନର୍ଜି ଡ୍ରିଙ୍କରେ କିଛି ନିଶା ମିଶାଇ ଦେଇଥିଲେ ଏବଂ ସେ ଅଚେତ ହେଇପାରେ, ଅନକନସିୟସ୍ ହେବା ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, କିଛି ଫଟୋ ଉତ୍ତୋଳନ ମଧ୍ୟ କରିଥିଲେ ଅସଂଯତ ଅବସ୍ଥାରେ। ତାପରେ ତାଙ୍କ ସହିତ ପ୍ରାୟ ବର୍ଷେ ଧରି ତାଙ୍କର ବିଭିନ୍ନ ଜାଗାରେ ସେ ଶାରୀରିକ ସମ୍ପର୍କ ରଖିଥିଲେ। ତାଙ୍କର ମାଆଙ୍କୁ ମଧ୍ୟ ଇଏ ଯାଇକି ଯେତେବେଳେ ଅଭିଯୋଗ କରିଥିଲେ, ତାଙ୍କ ମା ଏ ସମ୍ପର୍କକୁ ଗ୍ରହଣ କରିବାକୁ ଯେତେବେଳେ ରାଜି ହେଲେ ନାହିଁ, ତାପରେ ସେ ଯୁବତୀ ଜଣ ଆସି ମର୍କତନଗର ଥାନାରେ ଅଭିଯୋଗ କରିଛନ୍ତି। ସେ ସଂକ୍ରାନ୍ତରେ ଗୋଟେ କେସ୍ ରୁଜୁ କରିଛୁ ଏବଂ ତାର ତଦନ୍ତ ଚାଲିଛି।
ଜିମ୍ ଯାଇଥିଲି ଦେଖିବା ପାଇଁ?
ହଁ, ଜିମ୍ ଆମର ଘଟଣାସ୍ଥଳ ପରିଦର୍ଶନ କରାହେଇଛି। ଜିମ୍ରୁ ଆମେ ବିଭିନ୍ନ ତଥ୍ୟ ସଂଗ୍ରହ କରିବୁ, ଧୀରେ ଧୀରେ ସଂଗ୍ରହ କରିବୁ। କିନ୍ତୁ ଯେହେତୁ ଘଟଣା ବର୍ଷେ ତଳର ହେଇଗଲାଣି, ତେଣୁ ଆମକୁ ବିଶେଷ ଏଭିଡେନ୍ସ କେତେ କଲେକ୍ସନ୍ ହେଇପାରିବ ତା ଆମେ ଦେଖିବୁ ସେଟା।
ଆପଣ ସାର୍ ଯୁବତୀ
ଯୁବକ ଯୁବତୀଙ୍କ ଘରକୁ ଯିବା, ତାଙ୍କୁ ପଚରା ଉଚରା କରିବା,
ତଦନ୍ତ ସମୟରେ ସବୁକିଛି କରାଯିବ, ଯାହା କରାଯିବା କଥା ପ୍ରୋସିଜିଅରାଲ ରେପ୍ କେସ୍ର ତାହା କରାଯିବ।
ବୟାନ କିଛି ରେକର୍ଡ କରାଯାଉଛି।
ବର୍ତ୍ତମାନ ରେକର୍ଡ ତାଙ୍କର କିଛି କରାଗଲାଣି କି ବା ଯୋଉ ଅଭିଯୋଗ
ତାଙ୍କର ଅଭିଯୋଗକାରୀଙ୍କର ବୟାନ ରେକର୍ଡ କରାଯାଇଛି। ତାପରେ ତାଙ୍କର ମ୍ୟାଜିଷ୍ଟ୍ରିଆଲ ବୟାନ ଯେଉଁଟା 164 ଧାରା ବୟାନ, ସେଟା ରେକର୍ଡ କରାଯିବ। ଯେହେତୁ ଛୁଟି ଦିନ ପଡ଼ିଯାଇଛି, ଆସନ୍ତାକାଲି ରେକର୍ଡ କରାଯିବ। ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯିବ।
କିଛି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଉପରେ ଏମିତି
ଆମେ ତାକୁ ଦେଖୁଛୁ, ଯଦି କିଛି ସେ କୌଣସି ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ତାଙ୍କର ଫଟୋ ଉତ୍ତୋଳନ କରିଛନ୍ତି ବୋଲି ଯେଉଁ ଅଭିଯୋଗ କରିଛନ୍ତି, ତାକୁ ଆମେ ମଧ୍ୟ ସର୍ଚ୍ଚ କରୁଛୁ।
ସେ ମଧ୍ୟ ତାଙ୍କ ଅନ୍ୟାନ୍ୟ ଜିନିଷ ସର୍ଚ୍ଚ କରିବେ କି ଯୋଉ ଜିମ୍କୁ ଯାଇକି ସେଠି ତାଙ୍କର?
ହଁ, ନିଶ୍ଚିତ। ଜିମ୍ରେ ଆମେ ଜିମ୍ର ଫୁଟେଜ, ସିସି ଫୁଟେଜ, ଜିମ୍ରେ ଯେଉଁମାନେ ଆଟେଣ୍ଡ କରୁଛନ୍ତି, ଅନ୍ୟ ଯେଉଁମାନେ ଆଟେଣ୍ଡିଜ୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚରାପଚରି କରିବୁ।
ଅଭିଯୁକ୍ତଙ୍କୁ ବର୍ତ୍ତମାନ ଯୋଉ ଏଫଆଇଆର ହେଇଛି, ଅଭିଯୁକ୍ତକୁ ଆପଣ କିଛି ପଚାରିଲେଣି? ଡିଟେନ୍ ରଖାହେଇଛି କି ସେ ବିଷୟରେ କିଛି?
ନାଇଁ, ବର୍ତ୍ତମାନ ଅଭିଯୁକ୍ତଙ୍କୁ ଡିଟେନ୍ ରଖାଯାଇ ନାହିଁ, ତଦନ୍ତ ଆରମ୍ଭ ହୋଇଛି।
ଯୋଉ କୋଉ କୋଉ ଦଫାରେ ମାମଲା ରୁଜୁ କରାହେଇଛି ତାଙ୍କ?
376 2N ଏବଂ 417, 506 ଆଇପିସିରେ ଦଫା ମାନେ କେସ୍ ରୁଜୁ କରାଯାଇଛି।
କିଛି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସିଜ୍ ହେଇଛି ତାଙ୍କ?
ବର୍ତ୍ତମାନ ପର୍ଯ୍ୟନ୍ତ ସିଜ୍ ହେଇନାହିଁ।
ସେଥିରେ କିଛି ଇନକ୍ରିମିନେଟିଂ ଏଭିଡେନ୍ସ ଅଛି ବୋଲି କୁହାଯାଉଛି, ଯୁବତୀ କହୁଛନ୍ତି।
ନାଇଁ, ସେଇଟା ଆମେ ଧୀରେ ଧୀରେ କରିବୁ ସେଟା। ତ ଧୀରେ ଧୀରେ କେଉଁଥିରେ ଅଛି ସେଟା ଅଭିଯୁକ୍ତ ପାଖରୁ ମିଳିବ, ସେଟା କାହା ପାଖରୁ ମିଳିବ, ତା ଦେଖିକି ଧୀରେ ଧୀରେ ସେଟା ସିଜ୍ କରାଯିବ।
କିନ୍ତୁ ତାଙ୍କ ସହିତ ତାଙ୍କର ଯିଏ ବି ଅଛନ୍ତି, ତାଙ୍କ ମାଆଙ୍କ ନାଁରେ ବି, ତାଙ୍କ ନାଁରେ ବି ସେ ଅଭିଯୋଗ କରିଛନ୍ତି।
ମାଙ୍କ ନାଁରେ ଅଭିଯୋଗ ହେଇଛି ଯେ ସେ ତାଙ୍କୁ ଧମକେଇଛନ୍ତି।
ଆଚ୍ଛା।
ହଁ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ।
ସାର୍, ଏଫଆଇଆରରେ ଯେତିକି ମେନସନ୍ ହେଇଛି, ଦୁଷ୍କର୍ମଟା କେତେ ଯଥାର୍ଥ? ଦୁଷ୍କର୍ମ ଶବ୍ଦଟି ବ୍ୟବହାର କରାଯାଉଛି, କିନ୍ତୁ ଇଏ ଯେହେତୁ ଆଗରୁ ରିଲେସନସିପରେ ଥିଲେ ପୁଅ ସାଙ୍ଗରେ।
ଦୁଷ୍କର୍ମ ଶବ୍ଦ ଏଫଆଇଆରରେ ବ୍ୟବହାର କରାଯାଇଛି ନା ନାହିଁ ମୁଁ ତ ଜାଣିନି। ଏଫଆଇଆରରେ ସେ ତାଙ୍କ ସହିତ ଫିଜିକାଲ ରିଲେସନସିପ୍ ରଖିଛନ୍ତି, ତାଙ୍କର କନସେଣ୍ଟ ନଥିବା ସମୟରେ ସେ ରଖିଛନ୍ତି, ସେଇଟା ସେ ଲେଖିଛନ୍ତି, ଅଭିଯୋଗ କରିଛନ୍ତି।
ଫିଜିକାଲ ଗୋଟେ ମାରିଦେବା ପାଇଁ ଚେଷ୍ଟା କରିଥିଲେ ତଣ୍ଟି ଚିପି, ସେଇଟା ଏଫଆଇଆର ଲେଖା ହେଇଛି, ଆଟେମ୍ପ୍ଟ ମର୍ଡର ଏମିତି କିଛି।
ଏଫଆଇଆର ଲେଖା ଆଟେମ୍ପ୍ଟ ମର୍ଡର ଅଛି।
ନାଇଁ, ଆଟେମ୍ପ୍ଟ ଟୁ ମର୍ଡର ସେମିତି କିଛି ଦଫା ଲାଗିନାହିଁ।
କିନ୍ତୁ ଏଫଆଇଆର ମେନସନ୍ ଅଛି।
ତାଙ୍କର ବୟାନରେ ଯଦି ଆସିବ ତାକୁ ଆମେ ମଧ୍ୟ ତଦନ୍ତ କରିବୁ।
କିନ୍ତୁ ପଚରାଉଚରା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ।
ହଁ,
ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ବି ବର୍ତ୍ତମାନ ସୁଦ୍ଧା କିଛି ପଚରା
ନା, ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା
କେତେବେଳେ ରହିବ, ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ନିଶ୍ଚୟ ସେଇଟା ତଦନ୍ତ ପରିସରଭୁକ୍ତ, ସବୁ ଯାକ ଆସିବ। ଆଗ ପ୍ରଥମ ତଦନ୍ତରେ ଆମେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିବୁ, ତାପରେ ଅଭିଯୁକ୍ତ ଆଡ଼କୁ ଯିବୁ।
ଟ୍ରେସ୍ କଲେଣି ଅଭିଯୁକ୍ତ କୋଉଠି ଅଛନ୍ତି କ'ଣ?
ସେଟା ଧୀରେ ଧୀରେ କରାହବ।
Okay, thank you.
Thank you.
ତେବେ ଆପଣ ଶୁଣୁଥିଲେ ଜୋନ୍ 3 ଏସିପି ତାପସ ପ୍ରଧାନ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁ ଜିମ୍ ଟ୍ରେନରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଛି, ମର୍କତନଗର ଥାନାରେ ଏନେଇ ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ ଏବଂ ମାମଲାର ତଦନ୍ତ କରାଯାଉଛି, ତଦନ୍ତ ପରେ ହିଁ ଜଣାପଡ଼ିବ ଏବଂ ଆସନ୍ତାକାଲି ମଧ୍ୟ ଯେଉଁ ଅଭିଯୁକ୍ତ ଟ୍ରେନର ରହିଛି ବୟାନ ରେକର୍ଡ କରାଯିବ ଏବଂ ଯେଉଁ ଯୁବତୀ ଅଭିଯୋଗ କରିଛନ୍ତି ଡାକ୍ତରୀ ମାଇନା କରାଯିବ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ମଧ୍ୟ ଆଗକୁ ବଢ଼ିବ। ନେଇଯିବା ଏକ ଛୋଟିଆ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଥାଇଲାଣ୍ଡରେ ଘାତକ ହେଉଛି ବାୟୁ ପ୍ରଦୂଷଣ। 2 ଲକ୍ଷ ହସ୍ପିଟାଲରେ ଭର୍ତ୍ତି 13 ଲୋକ ଆକ୍ରାନ୍ତ। ରାଜଧାନୀ ବ୍ୟାଙ୍କକର ସ୍ଥିତି ସବୁଠାରୁ ସଙ୍ଗୀନ। କଳକାରଖାନା ଏବଂ ଗାଡ଼ି ମୋଟର ଧୂଆଁ ମୁଖ୍ୟ କାରଣ। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
कि तेरा नाम क्या है, पूछे वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन मचेगा घमासान। तेरा नाम गूंजेगा जब हर गली हर मकान, देखेंगे फिर गेम तेरी तेरी।
यह है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଜଣେ ବ୍ୟବସାୟୀଙ୍କ ପତ୍ନୀ ଦିଲ୍ଲୀ ପୋଲିସ କମିଶନର କାର୍ଯ୍ୟାଳୟରେ ବିସ୍ଫୋରକ ବୟାନ ରଖିଛନ୍ତି। ମୃତ୍ୟୁ ରହସ୍ୟ ନେଇ ଲିଖିତ ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ ବିକାଶ ମାଲୁଙ୍କ ପତ୍ନୀ ସାନଭି ମାଲୁ। ସତୀଶଙ୍କ ମୃତ୍ୟୁ ପାଇଁ ତାଙ୍କ ସ୍ୱାମୀ ତଥା କୁବେର ଗ୍ରୁପ୍ ଅଫ୍ କମ୍ପାନୀର ମାଲିକ ବିକାଶ ମାଲୁଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ସାନଭି ମାଲୁ। ଏନେଇ ସେ ପୋଲିସରେ ଲିଖିତ ଅଭିଯୋଗ କରିବା ସହ ଗଣମାଧ୍ୟମରେ ଗୁମର ଖୋଲିଛନ୍ତି। ଏହି ହତ୍ୟା 15 କୋଟି ଟଙ୍କା ପାଇଁ କରାଯାଇଛି। ମହିଳାଙ୍କ ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀଙ୍କୁ ସତୀଶ 15 କୋଟି ଟଙ୍କା ଦେଇଥିଲେ। ସେହି ଟଙ୍କାକୁ ଫେରସ୍ତ ପାଇଁ ସତୀଶ ତାଙ୍କ ସ୍ୱାମୀଙ୍କୁ କହିବାରୁ ଏପରି ଘଟଣା ଘଟିଛି। ଖାଲି ସେତିକି ନୁହେଁ, ମହିଳା ଜଣକ ପୋଲିସ ଆଗରେ ତାଙ୍କ ସ୍ୱାମୀ ସତୀଶ କୌଶିକଙ୍କୁ ମେଡିସିନ ଦେଇ ହତ୍ୟା କରିଥିବା କହିଛନ୍ତି। ପୂର୍ବରୁ ଜଣେ ପୋଲିସ ଅଧିକାରୀ ଦିଲ୍ଲୀ ବିଜୱାସନ ସ୍ଥିତ ଫାର୍ମ ହାଉସ୍ରୁ କିଛି ଆପତ୍ତିଜନକ ଔଷଧ ପାଇଥିଲେ, ଯାହାକୁ ନେଇ ସତୀଶଙ୍କ ମୃତ୍ୟୁ ସନ୍ଦେହ ଘେରକୁ ଆସିଥିଲା। ଆଉ ବର୍ତ୍ତମାନ ମହିଳାଙ୍କର ଏପରି ଅଭିଯୋଗ ସତୀଶ କୌଶିକଙ୍କ ମୃତ୍ୟୁରେ ଆହୁରି ଟ୍ୱିଷ୍ଟ ଆଣିଛି। ମହିଳାଙ୍କ ଅଭିଯୋଗକୁ ଗୁରୁତର ସହ ନେଇ ପୋଲିସ ତଦନ୍ତ ଚଳାଇଛି। ପୋଲିସ ଅଭିଯୁକ୍ତକୁ ଧରିବାକୁ ଉଦ୍ୟମ କରୁଛି। ପୋଲିସର ସୂଚନା ଅନୁସାରେ ଫାର୍ମ ହାଉସ୍ରେ କାମ କରୁଥିବା 25 ଜଣଙ୍କୁ ପୋଲିସ ଡକାଇ ପଚରାଉଚରା କରିବ। ବ୍ରିଟେନର ରାଜା ଚାର୍ଲସ ସାନ ଭାଇ ପ୍ରିନ୍ସ ଏଡୱାର୍ଡଙ୍କୁ ଏଡିନବର୍ଗର ଡ୍ୟୁକ୍ ପଦ ଦେଇଛନ୍ତି। ଏହି ପଦ ତାଙ୍କ ପିତା ପ୍ରିନ୍ସ ଫିଲିପଙ୍କ ନାଁରେ ଥିଲା। ଚାର୍ଲସ ଜ୍ୟେଷ୍ଠ ପୁତ୍ର ତଥା ସିଂହାସନର ଉତ୍ତରାଧିକାରୀ ୱିଲିୟମଙ୍କୁ ୱେଲ୍ସର ପ୍ରିନ୍ସ ଭାବରେ ମନୋନୀତ କରାଯାଇଛି।
ପ୍ରିନ୍ସ ଏଡୱାର୍ଡଙ୍କୁ ଏଡିନବର୍ଗର ଡ୍ୟୁକ୍ ପଦବୀ ଅର୍ପଣ କରାଯାଇଛି। ଏଥିରେ ଏଡୱାର୍ଡ ଏବଂ ତାଙ୍କ ପତ୍ନୀ ତଥା ଏଡିନବର୍ଗର ନୂତନ ଡଚେସ୍ ସୋଫି ଗର୍ବ ଏବଂ ଗୌରବ ଅନୁଭବ କରିଛନ୍ତି ବୋଲି ବକିଂହାମ ପ୍ୟାଲେସ୍ ପକ୍ଷରୁ କୁହାଯାଇଛି। ମଝି ସମୁଦ୍ରରେ ଫସିଛି ଜୀବନ। ଏବେ ସୁଦ୍ଧା 75 ଜଣଙ୍କ ମୃତ୍ୟୁ ହୋଇଛି, 200ରୁ ଅଧିକ ନିଖୋଜ ଥିବା ସୂଚନା। ଇଟାଲୀ କ୍ରେଲୋବିଏ ପ୍ରାନ୍ତରେ ଥିବା ସମୁଦ୍ର ଭିତରେ ଶହ ଶହ ସଂଖ୍ୟକ ପ୍ରବାସୀ ଫସି ରହିଛନ୍ତି। ଇଟାଲୀ କୋଷ୍ଟଗାର୍ଡ ସେନା ଏମାନଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଜାହାଜରେ ଯାତ୍ରା କରି ପ୍ରବାସୀମାନେ ଦୁନିଆର ବିଭିନ୍ନ ସ୍ଥାନରୁ ୟୁରୋପରୁ ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତେବେ ଖରାପ ପାଣିପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧା ହେଉଥିବା କହିଛି ଇଟାଲୀ କୋଷ୍ଟଗାର୍ଡ। ଜାହାଜରେ ମାତ୍ରାଧିକ ପ୍ରବାସୀ ଯାତ୍ରା କରୁଥିଲେ। ତେବେ କୋଷ୍ଟଗାର୍ଡ ପାଖରେ କେବଳ 500 ଲୋକଙ୍କୁ ବଞ୍ଚାଇବା ପାଇଁ ସମର୍ଥ ରହିଛି। ତେବେ ଇଟାଲୀ ନୌସେନା ଉଦ୍ଧାର ପାଇଁ ଛୋଟ ଛୋଟ ଜାହାଜ ପଠାଇଛି। ଚୀନରେ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ପାଇଛନ୍ତି ଲି କିଆଙ୍ଗ। ସେ ହେଉଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଘନିଷ୍ଠ ସହଯୋଗୀ। କିଆଙ୍ଗଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଜିନପିଙ୍ଗ ହିଁ ଚୟନ କରିଥିଲେ। ଏବେ ସର୍ବସମ୍ମତିକ୍ରମେ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଶ୍ୱର ସର୍ବବୃହତ ଅର୍ଥନୀତି ଭାବେ ପରିଚିତ ଚୀନ ଏବେ ଚ୍ୟାଲେଞ୍ଜିଂ ସମୟ ଦେଇ ଗତି କରୁଛି। ଏପରି ସ୍ଥିତିରେ ହିଁ କିଆଙ୍ଗଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରାଯାଇଛି। କିଆଙ୍ଗଙ୍କୁ ସଂସଦ ନ୍ୟାସନାଲ ପିପୁଲ୍ସ କଂଗ୍ରେସରେ ରାଷ୍ଟ୍ରପତି ଜିନପିଙ୍ଗ ପ୍ରଧାନମନ୍ତ୍ରୀ ଭାବରେ ମନୋନୀତ କରିଛନ୍ତି। ଜଣେ ବ୍ୟବସାୟୀରୁ ରାଜନେତା ବନିଥିବା କିଆଙ୍ଗ ଚୀନର ବ୍ୟବସାୟିକ ଗଡ଼ ଭାବରେ ପରିଚିତ ସାଂଘାଇରେ ଶୂନ କୋଭିଡ ନୀତି ବଳପୂର୍ବକ ପ୍ରୟୋଗ କରି ଚର୍ଚ୍ଚାକୁ ଆସିଥିଲେ। ଲୋକମାନେ କଟକଣା ଯୋଗୁଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଆଙ୍ଗ କିଛି ଶୁଣିନଥିଲେ। ତଥାପି ସେ ରାଷ୍ଟ୍ରପତି ଜିନପିଙ୍ଗ ଘନିଷ୍ଠ ଭାବରେ ବିଶ୍ୱାସ କରିବାକୁ ସକ୍ଷମ ହୋଇଥିଲେ। ଯୁଦ୍ଧ ଭିତରେ ୟୁକ୍ରେନ ଆମେରିକା ଉପରେ ସଙ୍ଗୀନ ଅଭିଯୋଗ ଆଣିଲା ରୁଷିଆ। କିଛିଦିନ ପୂର୍ବରୁ ରୁଷିଆ ଅଭିଯୋଗ କରିଥିଲା ଯେ ୟୁକ୍ରେନ ରାସାୟନିକ ଏବଂ ଜୈବିକ ଅସ୍ତ୍ର ପ୍ରସ୍ତୁତ କରୁଛି। ଘାତକ ଅସ୍ତ୍ରଶସ୍ତ୍ର ନିର୍ମାଣ ପାଇଁ ଆମେରିକା ଫଣ୍ଡିଂ କରୁଥିବା ଏକ ନୂଆ ଅଭିଯୋଗ କରିଛି କ୍ରେମଲିନ୍। ମସ୍କୋରେ ଆୟୋଜିତ ୱାଶିଂଟନ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମରେ ଏକ ରିପୋର୍ଟ ଉପସ୍ଥାପନା କରିଛି କ୍ରେମଲିନ୍। ରୁଷିଆର ନ୍ୟୁକ୍ଲିୟର ଏବଂ chemical defence forces commander lieutenant general Igor Kirillov କହିଛନ୍ତି ଯେ ୟୁକ୍ରେନରେ ଆମେରିକା ଏକ ରାସାୟନିକ ଏବଂ ବାୟୋଲୋଜିକାଲ ଲ୍ୟାବ୍ ରହିଛି। ଲ୍ୟାବ୍ର ପରିଚାଳନା ଆମେରିକାରେ ହେଉଛି। କିଛି ଦସ୍ତାବିଜ ମଧ୍ୟ ମିଳିଛି, ଯେଉଁଥିରେ ପ୍ରମାଣ ମିଳିଛି କି ଉଭୟ ଆମେରିକା ଓ ୟୁକ୍ରେନ ଏ ଅସ୍ତ୍ରକୁ ମିଳିତ ଭାବରେ ପ୍ରସ୍ତୁତ କରୁଛନ୍ତି। ରୁଷିଆ ଏ କଥାର ମଧ୍ୟ ଆଶଙ୍କା କରୁଛି ଯେ ଏ ଅସ୍ତ୍ରଗୁଡ଼ିକ ତା ବିରୋଧରେ ବ୍ୟବହାର କରାଯାଇପାରେ। ରୁଷିଆ କହିଛି, ୟୁକ୍ରେନ ଓ ଆମେରିକା ମିଳିତ ଭାବରେ 30ଟି ଜୈବିକ ଅସ୍ତ୍ର ପ୍ରସ୍ତୁତ କରିସାରିଲେଣି। ପଶୁ ଏବଂ ପକ୍ଷୀ ଶରୀରରେ ଏହାକୁ ବ୍ୟବହାର କରି ରୁଷିଆରେ ମହାମାରୀ ସୃଷ୍ଟି କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଏ ଅଭିଯୋଗ ଆଣିବା ସହ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଡାକିବାକୁ ଅନୁରୋଧ କରିଛି ରୁଷିଆ। ପୂର୍ବ ୟୁକ୍ରେନର ବଖମୁତ ସହର ଏବେ କିଲିଂ ଜୋନ୍। ଯୁଦ୍ଧର ରକ୍ତାକ୍ତ ଏପିସୋଡ ଦେଖୁଛି ବଖମୁତ। ରୁଷିଆର ୱାଗ୍ନର ଗ୍ରୁପ ବଖମୁତ କବ୍ଜା କରିବା ପାଇଁ ଜି ଜାନ୍ ଲଗାଇଥିବା ବେଳେ ଏବେ ଫ୍ରଣ୍ଟ ଫୁଟ୍ରେ ୟୁକ୍ରେନ ସେନା। ୟୁକ୍ରେନ କମାଣ୍ଡର ବଖମୁତରେ ଡେରା ପକାଇ ୱାଗ୍ନର ଗ୍ରୁପକୁ ଦେଉଛନ୍ତି ଚ୍ୟାଲେଞ୍ଜ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବଖମୁତ ପାଇଁ ନିଜର ରଣନୀତିରେ ପରିବର୍ତ୍ତନ କରିଛି ୟୁକ୍ରେନ ସେନା। ଛୋଟିଆ ସହରକୁ ଜିତିବା ପାଇଁ ରୁଷିଆ ସେନା ୱାଗ୍ନର ଗ୍ରୁପ ସହ ଯୁଦ୍ଧଭୂମିକୁ ଓହ୍ଲାଇଛି। ବ୍ରିଟେନର ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଗତ 4 ଦିନ ଧରି ପୂର୍ବ ବଖମୁତ ରୁଷିଆ ସେନା ପାଖରେ ରହିଛି। ହେଲେ ପଶ୍ଚିମାଞ୍ଚଳରେ ଏବେ ବି ୟୁକ୍ରେନ ସେନା ଛାଇ ହୋଇ ରହିଛନ୍ତି। ବଖମୁତ ନଦୀର ଏକ ବ୍ରିଜ୍ ଏବେ ଯୁଦ୍ଧର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବ୍ରିଟେନର ପ୍ରତିରକ୍ଷା ବିଭାଗ ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ବଖମୁତ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଖମୁତ ସହରରେ ଅନେକ ବଡ଼ ବଡ଼ କୋଠା ମାଟିରେ ମିଶିଛି। ୟୁକ୍ରେନ ସେନାର ବ୍ୟାପକ କ୍ଷତି ହୋଇଥିବା ବେଳେ ରୁଷିଆ ସେନା ମଧ୍ୟ ଅନେକ କ୍ଷତି ସହିଛନ୍ତି। ଥାଇଲାଣ୍ଡରେ ଚଳିତ ସପ୍ତାହରେ ବାୟୁ ପ୍ରଦୂଷଣ ଘାତକ ରୂପ ନେଇଛି। ନିଶ୍ୱାସରେ ବିଷାକ୍ତ ପବନ କାରଣରୁ 2 ଲକ୍ଷ ଲୋକ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 13 ଲକ୍ଷ ଲୋକ ଆକ୍ରାନ୍ତ ହୋଇଛନ୍ତି। ରାଜଧାନୀ ବ୍ୟାଙ୍କକର ସ୍ଥିତି ସବୁଠାରୁ ସଙ୍ଗୀନ ହୋଇପଡ଼ିଛି। ଲୋକମାନଙ୍କୁ ଘରୁ ନ ବାହାରିବାକୁ ଅଧିକାରୀମାନେ ସଚେତନ କରିଛନ୍ତି। କଳକାରଖାନାରୁ ବାହାରୁଥିବା ଧୂଆଁ ଓ ଗାଡ଼ି ମୋଟରରୁ ବାହାରୁଥିବା ଧୂଆଁ ଏହି ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ବୋଲି କୁହାଯାଉଛି। ସେପଟେ ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ ସୁରକ୍ଷିତ ଭାବରେ ଘରେ ରହିବାକୁ ଅନୁରୋଧ କରିଛି। ବିଶ୍ୱର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ଭାବରେ କୁହାଯାଉଥିବା ବ୍ୟାଙ୍କକ୍ ଏବେ ବିଷାକ୍ତ ଧୂଆଁର ବିଷ ବଳୟ ଭିତରେ ବୁଡ଼ିଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ବାୟୁ ପ୍ରଦୂଷଣର ପରିଣାମ ସ୍ୱରୂପ ଚଳିତ ବର୍ଷ ଆରମ୍ଭରୁ 1.3 ମିଲିୟନରୁ ଅଧିକ ଲୋକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜଣେ ଡାକ୍ତର କହିଛନ୍ତି କି ଘରୁ ବାହାରକୁ ବାହାରିବା ପୂର୍ବରୁ ଲୋକମାନେ ଉଚ୍ଚ ଗୁଣବତ୍ତା N95 mask ପିନ୍ଧିବା ଜରୁରୀ। ଏହାସହ ଏବେ ଦେଶରେ ୱାର୍କ ଫ୍ରମ୍ ହୋମ୍କୁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ସରକାରଙ୍କ ତରଫରୁ ସହରରେ ଛୋଟ ପିଲାଙ୍କ ପାଇଁ ଥିବା ସ୍କୁଲଗୁଡ଼ିକରେ ଏୟାର ପ୍ୟୁରିଫାୟର ସହ ନୋ ଡଷ୍ଟ ରୁମ୍ ବି ସ୍ଥାପିତ କରାଯାଇଛି। ସାର୍ବଜନୀନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି କି ବ୍ୟାଙ୍କକର 50ଟି ଜିଲ୍ଲାରେ ସବୁଠାରୁ ଅଧିକ ବିପଜ୍ଜନକ ବାୟୁର ସ୍ତର PM 2.5 ଦେଖାଦେଇଛି। ଏହି ସ୍ତର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିବା ଗାଇଡଲାଇନ ଠାରୁ ବହୁ ଉପରେ।
ଅଷ୍ଟ୍ରେଲିଆର କୁଇନଲାଣ୍ଡ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ପ୍ରଳୟଙ୍କାରୀ ବନ୍ୟା ଦେଖାଦେଇଛି, ଯାହା ପୂର୍ବର ସବୁ ରେକର୍ଡକୁ ଭାଙ୍ଗିଦେଇଛି। ଫଳରେ ବନ୍ୟାଗ୍ରସ୍ତ ଅଞ୍ଚଳରୁ ବହୁ ଲୋକଙ୍କୁ ସରକାର ହେଲିକପ୍ଟର ସାହାଯ୍ୟରେ ଉଚ୍ଚ ପାହାଡ଼ିଆ ଅଞ୍ଚଳକୁ ସ୍ଥାନାନ୍ତର କରିବାକୁ ବାଧ୍ୟ ହୋଇଛନ୍ତି। ରାଜଧାନୀ ବ୍ରିସବେନ୍ରୁ 2115 କିଲୋମିଟର ଦୂରରେ ଥିବା ବର୍କ ଟାଉନ୍ ଅଞ୍ଚଳରୁ 53 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେହି ଅଞ୍ଚଳରେ ଆହୁରି କିଛି ଲୋକ ଥିବା ବେଳେ ଆହୁରି ବର୍ଷା ହେବ ଏବଂ ନଦୀର ଜଳସ୍ତର ବଢ଼ିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ପରେ 100% ବିସ୍ଥାପନ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଆମେରିକାରେ ଆରମ୍ଭ ହୋଇଛି ନୂଆ ବ୍ୟାଙ୍କିଂ ସଙ୍କଟ। ସେଠାକାର 16ଟି ଶୀର୍ଷ ବ୍ୟାଙ୍କର ତାଲିକାରେ ଥିବା ସିଲିକନ୍ ଭ୍ୟାଲି ବ୍ୟାଙ୍କକୁ ତତ୍କାଳ ବନ୍ଦ କରିଦିଆଯାଇଛି। ଟେକ୍ନିକ୍ ଷ୍ଟାର୍ଟଅପ୍କୁ ଋଣ ଦେବା ପାଇଁ ପ୍ରସିଦ୍ଧ ଏଭିପି ଫାଇନାନ୍ସିଆଲକୁ ହେଉଥିବା ସଙ୍କଟ। ବ୍ୟାଙ୍କିଂ ସେକ୍ଟର ଷ୍ଟକ୍ ହ୍ରାସ ପାଇଁ ଶୁକ୍ରବାର ସାରା ଦିନ ଷ୍ଟକ୍ ମାର୍କେଟରେ ହ୍ରାସ ହୋଇଛି। ଆମେରିକାର କାଲିଫର୍ଣ୍ଣିଆରେ ଆର୍ଥିକ ସଙ୍କଟ ଆରମ୍ଭ ହେବା ପରେ ସିଲିକନ୍ ଭ୍ୟାଲି ବ୍ୟାଙ୍କ ବି ସଙ୍କଟକୁ ଆସିଯାଇଛି। ଜମାକାରୀଙ୍କ ଧନକୁ ସୁରକ୍ଷିତ ରଖିବାକୁ ରାଜ୍ୟର ବ୍ୟାଙ୍କିଂ ନିୟାମକ ବୁଡ଼ିଯାଇଥିବା ଏସ୍ଭିବିକୁ ତୁରନ୍ତ ବନ୍ଦ କରିଦେଇଛନ୍ତି। ହାସ୍ୟ ଅଭିନେତା କପିଲ ଶର୍ମା ଖୁବ୍ ଶୀଘ୍ର ବଡ଼ ପରଦାରେ ନଜର ଆସିବେ। ତାଙ୍କ ଫିଲ୍ମ ଜୁଗାଟୋ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ପାଇବା ପରେ ମାର୍ଚ୍ଚ 17ରେ ରିଲିଜ୍ ହେବ। ମାର୍ଚ୍ଚ 1ରେ ଫିଲ୍ମର ଟ୍ରେଲର ଲଞ୍ଚ କରାଯାଇଛି। ସର୍ବଦା କମେଡି କରି ଲୋକଙ୍କୁ ହସାଉଥିବା କପିଲ ଶର୍ମା ଉପସ୍ଥାପକ ସୁଧୀର ଚୌଧୁରୀଙ୍କ ସହିତ ଶୋ ସିଧା ବାତରେ ତାଙ୍କ ବିଷୟରେ କିଛି ଅଜଣା କଥା ସେୟାର କରିଛନ୍ତି। ଏକ ପ୍ରୋମୋର ଭିଡିଓରେ ସୁଧୀର ଏବଂ କପିଲ ଦୁହେଁ କଥା ହେଉଥିବା ଦେଖିବାକୁ ମିଳୁଛି। ଏଥିରେ ସୁଧୀର କପିଲଙ୍କୁ ପ୍ରଶ୍ନ କରିଛନ୍ତି କି ଆପଣ କେବେ ଜୀବନ ହାରିବା ବିଷୟରେ ଚିନ୍ତା କରିଛନ୍ତି କି? ଏହି ପ୍ରଶ୍ନର ଉତ୍ତରରେ କପିଲ ନିଜ ଜୀବନର ସେହି ସମୟକୁ ମନେ ପକାଇ କହିଛନ୍ତି, ମୋ ଜୀବନରେ ଏମିତି ଏକ ସମୟ ଆସିଥିଲା କି ମୋତେ ଲାଗିଥିଲା ମୋର କେହି ଆପଣାର ନାହାନ୍ତି, ମୋତେ କେହି ବୁଝାଇବାକୁ ନାହାନ୍ତି କି ଯତ୍ନ ନେବାକୁ ନାହାନ୍ତି। କିଛି ଲୋକ ଥିଲେ ଯେଉଁମାନେ କେବଳ ସ୍ୱାର୍ଥ ପାଇଁ ମୋ ସହିତ ଯୋଡ଼ି ହୋଇ ରହିଥିଲେ। ସେହି ସମୟରେ ଅନେକ ଥର ଜୀବନ ହାରିଦେବାକୁ ସ୍ଥିର କରିଥିଲି। ପରେ ମନକୁ ବୁଝାଇ ରହିଥାଏ। ଧୀରେ ଧୀରେ ବାଧାକୁ ଏଡ଼ାଇ ଆଗକୁ ବଢ଼ିଲି। ପରିସ୍ଥିତି ସହ କିପରି ଖାପ ଖୁଆଇ ଚଳିବାକୁ ହେବ ତାହା ବୁଝି ଯାଇଥିଲି। ତେଣୁ ମୁଁ ମୋ କାମ କରିଚାଲିଲି।